ଜନକଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଆଜି ବାଟବଣା। ସରକାରୀ ଅବହେଳା ହେଉ ଅବା ଦୁର୍ନୀତିର ବିଶାଳ ବୃକ୍ଷ ଛାୟା, ଏସବୁ ସମସ୍ୟା ମଧ୍ୟରେ ସତେ ଯେପରି ସାଧାରଣ ଜନତା ବଞ୍ଚିବାର ରାହା ଖୋଜୁଛନ୍ତି। ସେଥିରୁ ବାଦ୍ ପଡ଼ିନାହାନ୍ତି ଆଦିବାସୀ ଲୋକେ। ଆଦିବାସୀମାନଙ୍କ ନିମନ୍ତେ ଜଙ୍ଗଲ ଜମି ଦେବା ପାଇଁ ସରକାର ଯୋଜନା କରିଥିଲେ ମଧ୍ୟ ତାହା ସୁଚାରୁ ରୂପେ ସମ୍ପାଦିତ ହୋଇପାରିନାହିଁ। କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କେନ୍ଦୁଡ଼ି ଗ୍ରାମର ଲୋକେ ଏନେଇ ଅଭିଯୋଗ କରିବା ସହ ତୁରନ୍ତ ସମାଧାନର ଦାବି ଉଠାଇଥିବାର ଦେଖିବାକୁ ମିଳିଛି।
ବ୍ୟାଙ୍କ ଲୋନ୍ ହେଉ ଅବା ଉଚ୍ଚଶିକ୍ଷା, ଏସବୁ କାର୍ଯ୍ୟରେ ଜମିପଟ୍ଟା ଏକ ପ୍ରମୁଖ ଆବଶ୍ୟକତା ସାଜିଥିବା ବେଳେ କନ୍ଧମାଳର ଆଦିବାସୀ ଏ ସୁଯୋଗରୁ ବଞ୍ଚିତ ହେବା ଘଟଣା ଏବେ ପ୍ରତିବାଦର କାରଣ ସାଜିଛି। ସରକାରୀ ନିୟମ ଅନୁଯାୟୀ ଜଙ୍ଗଲ ଜମି 2012ରେ ଆର୍ଆଇ ଅମିନ ଜମି ମାପି ସାରିଥିବା ପରେ ମଧ୍ୟ ଆଦିବାସୀ ପଟ୍ଟା ପାଇନଥିବାର ଅଭିଯୋଗ ଆସିଛି।
ବିଶେଷ କରି ଆମର ଏଇ ଜାଗାରେ ଆମେ ଆମର ଜେଜେବାପା ମାନେ ବାସ କରୁଥିଲେ। ଆଉ ଯାହାଫଳରେ କି ଜେଜେବାପା ମାନେ ଏ ଜାଗା କ୍ଲିନିକ୍ କରି ମାନେ ସଫା କରିକି ରହିଲେ, ଆଉ ଆମର ବାପାମାନେ ମଧ୍ୟ ଏଇଠି ରହିଲେ, ତାପରେ ଆମେ ମଧ୍ୟ ଏଇଠି ଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସରକାରୀ ତରଫରୁ କିଛି କୌଣସି ପ୍ରକାର ମାନେ କ'ଣ ଏଇଟା ଆମର ଜଙ୍ଗଲ ଜମି ପଟ୍ଟା ପାଇପାରିନାହୁଁ। ଆଉ ଯେତେବେଳେ ଆମେ ଜଙ୍ଗଲ ଜମି ପଟ୍ଟା ପାଉନାହୁଁ, ଯାହାଫଳରେ କି ଆମର ପିଲାମାନେ ପାଠ ପଢ଼ିଲା ବେଳକୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯେତେବେଳେ ପାଠ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଆମେ ଅନ୍ୟ ସ୍କୁଲରୁ ଅନ୍ୟ ସ୍କୁଲକୁ ଜଏନ୍ କରିବାକୁ ଗଲାବେଳକୁ ଆମକୁ ଆଉ ସେ ମାନେ ଏଇଟା ସାର୍ଟିଫିକେଟ୍ ମାଗିଲା ବେଳକୁ ସେମାନଙ୍କୁ ଆମେ ଯେତେବେଳେ କାଷ୍ଟ ମାନେ କାଷ୍ଟ ରେସିଡେଣ୍ଟ ପାଇଁ ଯାଉଛୁ, ସେତେବେଳେ ସେମାନେ ଆମକୁ ଆଉ ପଟ୍ଟା ମାଗୁଛନ୍ତି। ଆମ ପାଖରେ ପଟ୍ଟା ନାହିଁ ବୋଲି ଆମେ ସେ ଆଉ କାଷ୍ଟ କାଢ଼ି ପାରୁନୁ, ଯାହାଫଳରେ କି ଆମର ପିଲାମାନେ ଆଜି ପର୍ଯ୍ୟନ୍ତ ପାଠ ପଢ଼ି ପାରୁନାହାନ୍ତି। ଆଉ ଯେମିତିକି ଆଉ ଆମର ବାପାମାନେ ଯେମିତି ଥିଲେ, ଆମେ ମଧ୍ୟ ସେ ପ୍ରକାର ଅବସ୍ଥାରେ ଅଛୁ। ଆଉ ଆମକୁ ବିଶେଷ କରି ଯଦି ଆଉ ସରକାରର ସହାୟତା କିଛି ମିଳିଯାଇଥାନ୍ତା, ହେଲେ ଆମର ପିଲାମାନେ ମଧ୍ୟ ଭଲ ପାଠ ପଢ଼ି ପାରିଥାନ୍ତେ। ବିଶେଷ କରି ଆମକୁ ସରକାର ଆଜି ପର୍ଯ୍ୟନ୍ତ ଆମର 100 ବର୍ଷ ପାଖାପାଖି ବି ହେଇଯିବ, କିନ୍ତୁ ଆମକୁ ସରକାର କୌଣସି ପ୍ରକାର ଦୃଷ୍ଟିପାତ କରିନାହାନ୍ତି, ଯାହାଫଳରେ କି ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ଆମର ପାଖରେ ତ ପ୍ରମାଣ କିଛି ନାହିଁ ଏଇ ଗାଁର, କାରଣ ଆମେ ବହୁତ ବର୍ଷ ହେଲା ଆମେ ଏଠାରେ ଅଛୁ। ଆମେ ତ ଜାଣିବୁନୁ, କହିବି ପାରିବୁନୁ କେତେ ବର୍ଷ ହେବ, ଆମେ ଜାଣିପାରିବୁନୁ। ଯାହାଫଳରେ କି ଟିକେ ପୂର୍ବରୁ ଯେପରି କହୁଥିଲି, ଆମର ଜେଜେବାପା ମାନେ ଏକା ଏଠି ରହୁଥିଲେ, ସେପରି ଅବସ୍ଥାରେ ଆମେ ଆସୁଛୁ। ଆଉ ଆଜି ପର୍ଯ୍ୟନ୍ତ ଆଉ ଆମେ କୌଣସି ପ୍ରକାର ପାଉନୁ, ଯାହାଫଳରେ କି ଆମେ ପିଲାମାନଙ୍କ ପାଇଁ ଯେତେବେଳେ ଆମେ ଗଲାବେଳକୁ, ଯେତେବେଳେ ପିଲାମାନଙ୍କ ପାଇଁ ଆମେ ଯାଉଛୁ, ସେତେବେଳେ ସେମାନେ କ'ଣ କହୁଛନ୍ତି ନା, ତୁମର ପଟ୍ଟା ଧରିକି ଆସ, ତାପରେ ଆମେ ତୁମକୁ ଆଉ ସେ କାଷ୍ଟ ରେସିଡେନ୍ସ ଦେବୁ ବୋଲି କହୁଛନ୍ତି। ଆଉ ସେତେବେଳେ ଆମେ ସେଇଟା ନ ପାଇବା ହେତୁରୁ ଆମେ ଅନେକ ଜାଗାରେ ମାନେ ଦରଖାସ୍ତ ମଧ୍ୟ ବଢ଼େଇଲୁ, ଯାହାଫଳରେ କି ଆମେ ଆଉ ବିଶେଷ ଲୋକମାନେ କହିଲେ ଭିଡ଼ିଓ ଠାରୁ ଆରମ୍ଭ କରି ଆଉ ଏମିତି ବ୍ଲକରେ ଗଲୁ, ବ୍ଲକ ଠାରୁ ଆରମ୍ଭ କରି ଆମେ ତହସିଲଦାର, RI ଏମାନଙ୍କ ପାଖରେ ସବୁ ଯାଇକିରି ଆମେ ସବ୍ ଡିଭିଜନ ପର୍ଯ୍ୟନ୍ତ ପହଞ୍ଚିଲୁ। ତାପରେ ଯାଇକିରି ଆମେ ଫୁଲବାଣୀ ଆଉ କଲେକ୍ଟର ପର୍ଯ୍ୟନ୍ତ ପହଞ୍ଚିଲୁ।
ଆଜ୍ଞା, ଆମର ଗାଁ ହେଉଛି ପୁନ୍ଦେଡ଼ି, ଗୁଗୁଡ଼ିସୁଗା ଦୁଇଟି ଗ୍ରାମ। ଆଉ ସେଇଠି ମୋର ନାଁ ହେଉଛି ନିଜନ୍ତ ମାଝୀ। ଆମର ଅବସ୍ଥା ହେଉଛି ଆଜ୍ଞା, ଜଙ୍ଗଲ ଜମି ମପା ହେଇଛି, ଏ ପର୍ଯ୍ୟନ୍ତ କିଛି ଉତ୍ତର ମିଳିନି। ତୁମୁଡ଼ିବନ୍ଧଠୁ ଆର୍ଆଇଠୁ ତହସିଲଦାର ପର୍ଯ୍ୟନ୍ତ, ସେଇଠିରୁ ବାଲିଗୁଡ଼ା ସବ୍ ଡିଭିଜନ ପର୍ଯ୍ୟନ୍ତ ସେଇଠି ସବୁ ଯାଇକି ଭେଟିଲୁଣି, ସମସ୍ତଙ୍କୁ ଦରଖାସ୍ତ ଦେଇ ଦେଇ ହାଲିଆ ହେଲୁଣି, ଏହି ପର୍ଯ୍ୟନ୍ତ କିଛି ଉତ୍ତର ମିଳୁନି। ତାପରେ ଫୁଲବାଣୀ ମଧ୍ୟ ବାର ବାର ଯାଇକି କଲେକ୍ଟର ପାଖକୁ ଯାଇକି ଦରଖାସ୍ତ ଦେଇ ସାରିଲାଣି, କିଛି ଉତ୍ତର ପାଇଲୁ ନାହିଁ। ଏ ପର୍ଯ୍ୟନ୍ତ କିଛି ଆମର ଜଙ୍ଗଲ ଜମି ବିଷୟରେ କିଛି ଆମକୁ ଆବଶ୍ୟକତା କିଛି ମିଳୁନାହିଁ। ଆମର କ'ଣ କରିବୁ ଆମେ ବି ଜାଣିନାହିଁ।
ଏପରିକି ଏହି ବିଷୟକୁ ଭିତ୍ତି କରି କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ନଥିବା ଗ୍ରାମବାସୀମାନେ ମତବ୍ୟକ୍ତ କରିଥିବାର ଶୁଣିବାକୁ ମିଳିଛି। ପଟ୍ଟା ମିଳିବାରେ ବିଳମ୍ବ ହେବା ହେତୁ ଗ୍ରାମବାସୀ କ୍ଷୁବ୍ଧ ହୋଇ ଅଭିଯୋଗ କରିବା ସହ ତୁରନ୍ତ ଓ ସ୍ଥାୟୀ ସମାଧାନ ଦାବି କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପ୍ରକାଶ ପାଇଲା 20 ଜଣିଆ ମନ୍ତ୍ରୀ ତାଲିକା। ମନ୍ତ୍ରିମଣ୍ଡଳରେ ଉଭୟ ନୂଆ ଓ ପୁରୁଣା ମୁହଁର ଝଲକ। ନିର୍ବାଚନ ବୈତରଣୀରେ ସଫଳତା ହାସଲ କରିଥିବା ତଥା ବିଜୟୀ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ମନ୍ତ୍ରୀ ପଦକୁ ନେଇ ଚାଲିଥିବାର ଦୌଡ଼ରେ ଅନ୍ତ ଘଟିଛି। ଚଳିତ ନିର୍ବାଚନରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ନବୀନ ପଟ୍ଟନାୟକ ମନ୍ତ୍ରୀ ତାଲିକାର ପ୍ରକାଶ କରିଛନ୍ତି। ତେବେ ଏହି ତାଲିକାରେ କେତେକ ପୁରୁଣା ମୁହଁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିଛି।
ପୁରୁଣା ଚେହେରା ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସୁଦାମ ମାରାଣ୍ଡି ଓ ପଦ୍ମନାଭ ବେହେରାଙ୍କୁ ସ୍ଥାନ ମିଳିଥିବା ବେଳେ ସପ୍ତମ ଥର ପାଇଁ ବିଜୟ ଲାଭ କରିଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ଓ ଯାଜପୁରର ପ୍ରମିଳାଙ୍କୁ ମୁଖ୍ୟ ସଚେତକ ଭାବରେ ଚୟନ କରାଯାଇଛି। ଚଳିତ ମନ୍ତ୍ରିମଣ୍ଡଳରେ 10ଟି ନୂଆ ମୁହଁକୁ ଚୟନ କରାଯାଇଥିବା ବେଳେ ତିନି ବିଧାୟକଙ୍କୁ ପ୍ରଥମ ଥର ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରକାଶ ପାଇନଥିବା ଅନ୍ୟ ଏକ ପଦକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପାଟକୁରା ନିର୍ବାଚନ ପରିପ୍ରେକ୍ଷୀରେ ଏ ପଦବୀ ପ୍ରକାଶ ହୋଇନଥିବାର ରାଜନୈତିକ ଆଭାସ ଦେଖିବାକୁ ମିଳିଛି। ମନ୍ତ୍ରିମଣ୍ଡଳ ତାଲିକାରେ ଚୂଡ଼ାନ୍ତ ସ୍ପର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଚଳିତ ଥର ନୂଆ ଢଙ୍ଗରେ ସେ ନିର୍ବାହ କରିଛନ୍ତି ତାଙ୍କର ଗୁରୁ ଦାୟିତ୍ୱ। ଜଣେ ପରେ ଜଣେ ବିଧାୟକଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇବା ସହ ମନ୍ତ୍ରୀ ପଦରେ ମୋହର ମାରିଥିବାର ଖୁସି ଖବର ମଧ୍ୟ ଦେଇଥିବାର ଦେଖିବାକୁ ମିଳିଛି। ନବୀନଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ପାହ୍ୟାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ ଓ ଟୁକୁନି ସାହୁ ପ୍ରମୁଖ ସ୍ଥାନ ପାଇଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଅଶୋକ ପଣ୍ଡା, ସମୀର ରଞ୍ଜନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକାଙ୍କ ନାମରେ ମୋହର ଲାଗିଛି। ଚତୁର୍ଥ ପାଳିର ଶେଷ ସମୟ ପର୍ଯ୍ୟନ୍ତ ମନ୍ତ୍ରୀପଦରେ ଅଧିଷ୍ଠିତ ଥିବା 6 ଜଣ ମନ୍ତ୍ରୀଙ୍କୁ ପୁଣି ନିଜ ପରିଷଦରେ ସ୍ଥାନ ଦେବା ସହ ପୂର୍ବତନ 4 ମନ୍ତ୍ରୀଙ୍କୁ ନବୀନ ମନ୍ତ୍ରୀ ଭାବରେ ଫେରାଇ ଆଣିଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ପଦରେ ସ୍ଥାନ ପାଇଥିବା 10 ନୂଆ ମୁହଁ ମଧ୍ୟରୁ 3 ନବନିର୍ବାଚିତ ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ଚୟନ କରାଯାଇଥିବାର ସୂଚନା ମିଳିଛି। ତେବେ ପ୍ରକାଶ ପାଇନଥିବା ଅନ୍ୟ ଏକ ପଦବୀକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ପବିତ୍ର ରଥଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।